ଏଥର ୟୁପିଆଇରୁ ମିଳିବ ଲୋନ୍, ଲଞ୍ଚ ହେଲା ଏକ ନୂଆ ଫିଚର। ଆକାଉଣ୍ଟରେ ଟଙ୍କାଏ ନଥିଲେ ବି ହେବ ପେମେଣ୍ଟ। ଆସନ୍ତୁ ଜାଣିବା ଏହି ନୂଆ ଫିଚର ବିଷୟରେ, ଯାହାକି ଲଞ୍ଚ କରିଛି ଭାରତ ପେ। ଆସନ୍ତୁ ଜାଣିବା ଆପଣମାନେ କିପରି ୟୁପିଆଇ ଥ୍ରୋରୁ ଆପଣମାନେ କିପରି ଏଥିରେ ଲୋନ୍ ନେଇପାରିବେ, ଆପଣମାନେ ଏହି ଲୋନ୍ ପାଇଁ କିପରି ଆପ୍ଲାଏ କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତରେ ଡିଜିଟାଲ ପେମେଣ୍ଟ ସିଷ୍ଟମ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି ଏବଂ ୟୁପିଆଇ ଆଉ କେବଳ ଟଙ୍କା ସ୍ଥାନାନ୍ତର କରିବାର ଏକ ମାଧ୍ୟମ ନୁହେଁ, ବରଂ ଏକ ଶକ୍ତିଶାଳୀ କ୍ରେଡିଟ୍ ଉପକରଣ ଭାବରେ ମଧ୍ୟ କାମରେ ଆସୁଛି। ଏହି ପରିବର୍ତ୍ତନକୁ ଆଗକୁ ବଢ଼ାଇବା ପାଇଁ ଭାରତ ପେ ୟେସ୍ ବ୍ୟାଙ୍କ ସହିତ ମିଶି ଭାରତ pay flex credit on UPI ବୈଶିଷ୍ଟ୍ୟ ଆରମ୍ଭ କରିଛି। ଏହା ଏକ ଡିଜିଟାଲ କ୍ରେଡିଟ୍ ସୁବିଧା, ଯାହା ଆପଣଙ୍କ ୟୁପିଆଇ ଆକାଉଣ୍ଟରେ ସିଧାସଳଖ ଏକ କ୍ରେଡିଟ୍ ଲାଇନ୍ ଯୋଡ଼େ। ଏହି ସେବାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ ଟଙ୍କା ମଧ୍ୟ ନାହିଁ, ତେବେ ଆପଣ ନିଜର କ୍ରେଡିଟ୍ ସୀମା ବ୍ୟବହାର କରି ନିଜର ଦୈନନ୍ଦିନ ଖର୍ଚ୍ଚ ଆରାମରେ ପୂରଣ କରିପାରିବେ। ଏହି ନୂତନ ବୈଶିଷ୍ଟ୍ୟର ଲାଭ ଉଠାଇବା ପାଇଁ ପ୍ରକ୍ରିୟା ଅତ୍ୟନ୍ତ ସରଳ ଏବଂ ସମ୍ପୂର୍ଣ୍ଣ ଡିଜିଟାଲ। ଉପଭୋକ୍ତାମାନଙ୍କୁ ପ୍ରଥମେ ଭାରତ ପେ ଆପ୍ ମାଧ୍ୟମରେ ଏହି ବୈଶିଷ୍ଟ୍ୟ ପାଇଁ ଆବେଦନ କରିବାକୁ ପଡ଼ିବ। ତାପରେ ସିଷ୍ଟମ ସେମାନଙ୍କର ଆୟ ଏବଂ କ୍ରେଡିଟ୍ ପ୍ରୋଫାଇଲ୍ ସମେତ କେୱାଇସି ଏବଂ ଯୋଗ୍ୟତା ଯାଞ୍ଚ କରିବ। ଯଦି ଉପଭୋକ୍ତାଙ୍କ ପ୍ରୋଫାଇଲ୍ ଆବଶ୍ୟକତା ପୂରଣ କରେ, ତେବେ ସେମାନେ କିଛି ମିନିଟ୍ ମଧ୍ୟରେ ଋଣ ଅନୁମୋଦନ ପାଇବେ। ଏହାପରେ ସେମାନଙ୍କ ଆକାଉଣ୍ଟରେ ଏକ ସ୍ଥିର କ୍ରେଡିଟ୍ ସୀମା, ଯଥା 10,000ରୁ 1 ଲକ୍ଷ ପର୍ଯ୍ୟନ୍ତ ସକ୍ରିୟ ହେବ। ଫିଜିକାଲ କାର୍ଡ ବିନା ମିନି କ୍ରେଡିଟ୍ କାର୍ଡ ଭାବରେ ବ୍ୟବହାର କରାଯାଇପାରିବ। ଏହି କ୍ରେଡିଟ୍ ଲାଇନ୍ ବ୍ୟବହାର କରିବା ଏକ ନିୟମିତ ୟୁପିଆଇ ପେମେଣ୍ଟ କରିବା ପରି ସହଜ। ଯେତେବେଳେ ଆପଣ କୌଣସି ଷ୍ଟୋରକୁ ଯାଆନ୍ତି, କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ କିମ୍ବା ବ୍ୟବସାୟୀଙ୍କ ୟୁପିଆଇ ଆଇଡି ପ୍ରବେଶ କରନ୍ତୁ। ତାପରେ ପେମେଣ୍ଟ ବିକଳ୍ପ ପୃଷ୍ଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚୟନ କରିବା ପରିବର୍ତ୍ତେ କ୍ରେଡିଟ୍ ଲାଇନ୍ ବିକଳ୍ପ ଚୟନ କରନ୍ତୁ। ଆପଣ ଆପଣଙ୍କର ୟୁପିଆଇ ପିନ୍ ପ୍ରବେଶ କରିବା ପରେ ପେମେଣ୍ଟ ତୁରନ୍ତ ପ୍ରକ୍ରିୟାକରଣ ହେବ। ଏହାର ଅର୍ଥ ହେଉଛି କାରବାର ଆପଣଙ୍କ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟରୁ କଟିବ ନାହିଁ, ବରଂ ଭାରତ ପେ ଦ୍ୱାରା ପ୍ରଦାନ କରାଯାଇଥିବା କ୍ରେଡିଟ୍ ସୀମାରୁ କଟାଯିବ। ଏହି ବୈଶିଷ୍ଟ୍ୟକୁ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ସୁଲଭ କରାଯାଇଛି, କାରଣ ଏହା ବ୍ୟବହାରକାରୀଙ୍କୁ ସମ୍ପୂର୍ଣ୍ଣ 45 ଦିନର ସୁଧମୁକ୍ତ ଅବଧି ପ୍ରଦାନ କରେ। ଯଦି ବ୍ୟବହାରକାରୀ ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପରିମାଣର ଅର୍ଥ ପରିଶୋଧ କରନ୍ତି, ତେବେ ସେମାନଙ୍କୁ କୌଣସି ଅତିରିକ୍ତ ଶୁଳ୍କ କିମ୍ବା ଜୋରିମାନା ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଯେଉଁ ଉପଭୋକ୍ତାମାନେ ଏକାଥରକେ ସମ୍ପୂର୍ଣ୍ଣ ପରିମାଣ ପରିଶୋଧ କରିପାରିବେ ନାହିଁ, ସେମାନଙ୍କ ପାଇଁ ଋଣକୁ ସହଜ ଇଏମ୍ଆଇରେ ରୂପାନ୍ତରିତ କରାଯାଇପାରିବ, ଯାହାର ଅବଧି 3ରୁ 12 ମାସ ପର୍ଯ୍ୟନ୍ତ ରହିବ। ଏହାକୁ ଷ୍ଟୋରରେ ସ୍କାନିଂ, ଅନଲାଇନ୍ ସପିଂ, ବିଦ୍ୟୁତ ଏବଂ ପାଣି ବିଲ୍, ମୋବାଇଲ ରିଚାର୍ଜ, ଯାତ୍ରା ଏବଂ ଇନ୍ଧନ ପାଇଁ ବ୍ୟବହାର କରାଯାଇପାରିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝିଯାଇଥିବେ। ଆପଣମାନେ ୟୁପିଆଇ ଥ୍ରୋରୁ କିପରି ଲୋନ୍ ନେଇପାରିବେ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝିଯାଇଥିବେ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।